ପୁରୀ ଜଗନ୍ନାଥ ମନ୍ଦିର, ଯେଉଁଠି ପୂଜା ପାଆନ୍ତି ଆମ କାଳିଆ ସାଆନ୍ତ ଆଉ ତାଙ୍କ ସାଥିରେ ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରା। ଶ୍ରୀ ଜଗନ୍ନାଥ ମନ୍ଦିରରେ ଲୁଚି ରହିଛି ବହୁ ରହସ୍ୟ। ସେ ରହସ୍ୟ ସବୁ ଜାଣିବା ଜଣେ ସାଧାରଣ ମଣିଷ ପାଇଁ ସମ୍ଭବ ନୁହେଁ। କିନ୍ତୁ କିଛି ରହସ୍ୟ ଆମେ ପୌରାଣିକ ଗ୍ରନ୍ଥ ଅଧ୍ୟୟନ ଦ୍ୱାରା ଜାଣିପାରିବା। ଏମିତି କିଛି ରହସ୍ୟ ବିଷୟରେ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ସେବାରେ ଶଙ୍ଖ ବାଜେ କି ନାହିଁ, ଏ ନେଇ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି। ଏମିତିକି ଶ୍ରୀକ୍ଷେତ୍ରକୁ ଶଙ୍ଖକ୍ଷେତ୍ର କୁହାଯାଉଥିବାରୁ ଏଠାରେ ଶଙ୍ଖ ବାଜେନି ବୋଲି ଗୁଜବ ରହିଛି। ତେବେ ଏନେଇ ଶ୍ରୀମନ୍ଦିର ସତ୍ତ୍ୱଲିପିରେ କ'ଣ ରହିଛି? ଶ୍ରୀମନ୍ଦିର ସତ୍ତ୍ୱଲିପିର 85 ନମ୍ବରରେ ବର୍ଣ୍ଣିତ ରହିଛି ଏହି ଶଙ୍ଖ ସେବା ଉପରେ। କିନ୍ତୁ ଏବେ ଏହି ସେବା ବିଲୁପ୍ତ ହୋଇଯାଇଛି। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି, ଶ୍ରୀମନ୍ଦିରରେ 119 ପ୍ରକାର ସେବାରେ ନିୟୋଜିତ ହେଉଥିଲେ ସେବାୟତ। କିନ୍ତୁ ଏବେ 17ରୁ 18 ପ୍ରକାର ସେବା ବିଲୁପ୍ତ ହୋଇଗଲାଣି। ଯେମିତି 85 ନମ୍ବର ସେବାରେ ରହିଛି ଶଙ୍ଖୁଆ ସେବା। ସାଧାରଣ ଭକ୍ତମାନେ ଭାବନ୍ତି ଶଙ୍ଖକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜେ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ କଥା। ନୀଳାଦ୍ରି ମହୋଦୟରେ କୁହାଯାଇଛି, ଦୈନିକ ପ୍ରଭାତରେ ଶଙ୍ଖ ଧ୍ୱନି କରି ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିର ସତ୍ତ୍ୱଲିପି ଅନୁସାରେ ଶଙ୍ଖୁଆ ସେବକ ଦୈନିକ ସକାଳ ଧୂପ ସମୟରେ ମହାପ୍ରଭୁଙ୍କ ସକଳ ବିଜେ ଓ ଯାନିଯାତ୍ରା ସମୟରେ ଶଙ୍ଖ ଧ୍ୱନି କରୁଥିଲେ। ହେଲେ ସେମାନଙ୍କୁ ଦରମା ପ୍ରଦାନ କରାନଯିବାରୁ ସେମାନେ କାମ ଛାଡ଼ିଦେଲେ। ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉନି ବୋଲି କହିଛନ୍ତି ବରିଷ୍ଠ ପାଇକ ସେବକ। ସେପଟେ ଆନ୍ତର୍ଜାତୀୟ ଓଡ଼ିଶୀ ଓ ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର ପିଲାଟି ବେଳୁ ଦେବଦାସୀ ଶଶିମଣି ପରଶମଣିଙ୍କ ସହ ରହିଆସୁଛନ୍ତି। ଦେବଦାସୀ ପରମ୍ପରାକୁ ଉଜ୍ଜୀବିତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦୁଇଥର ଆବେଦନ କରିଛନ୍ତି। କିନ୍ତୁ ଉଭୟ ଦେବଦାସୀଙ୍କର ମୃତ୍ୟୁ ପରେ ଦେବଦାସୀ ପରମ୍ପରା ବା ସେବା ବନ୍ଦ ହୋଇଗଲା। କିନ୍ତୁ ତାଙ୍କୁ ଏହି ସେବା ଦିଆଯାଇପାରି ନାହିଁ, ଯାହାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଶଙ୍ଖକ୍ଷେତ୍ର ପୁରୀରେ ଶଙ୍ଖ ବାଦ୍ୟ ସେବା ବନ୍ଦ ହେବା ଉଚିତ ନୁହେଁ। ତେଣୁ ସେହି ସେବା କିଭଳି ଉଜ୍ଜୀବିତ ହେବ, ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ବରିଷ୍ଠ ଚୁନରା ସେବକ ଦାବି କରିଛନ୍ତି। 1952 ମସିହାରେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା ପାଇଁ ଶ୍ରୀ ଜଗନ୍ନାଥଙ୍କ ଯାନିଯାତ୍ରା, ସେବା ପୂଜା, ରୀତିନୀତି ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ପ୍ରଣୟନ କରିଥିଲେ। ସେବା ପୂଜା ଓ ସେବକଙ୍କ ତାଲିକାକୁ ନେଇ ରେକର୍ଡ ଅଫ୍ ରାଇଟ୍ସ ବା ଶ୍ରୀମନ୍ଦିର ସତ୍ତ୍ୱଲିପି ପ୍ରଣୟନ କରାଗଲା। ଏହାକୁ 1960 ମସିହା ଡିସେମ୍ବର ମାସରୁ ଲାଗୁ କରାଗଲା। ଶ୍ରୀମନ୍ଦିର ସତ୍ତ୍ୱଲିପିରେ 119 ପ୍ରକାରର ସେବା ଲିପିବଦ୍ଧ ରହିଲା। କିନ୍ତୁ ଧୀରେ ଧୀରେ କିଛି ସେବା ସେଥିରୁ ବିଲୁପ୍ତ ହେଲାଣି। ନିସନ୍ତାନ ହେତୁ ବା ଟଙ୍କାର ଅଭାବ ଯୋଗୁଁ ସେବା ପୂଜା ଯୋଗାଇ ପାରିନଥିବାରୁ ବା ମହାପ୍ରଭୁ ପାତାଳୀ ହେବା ଯୋଗୁଁ ସେବା ପୂଜା ବନ୍ଦ ହୋଇଯାଇଛି। ଯେମିତିକି ଖଟୁଳି ସେବକ, ପରିଚା ସେବା, ବୀଣାକାର ସେବା, ଗୀତା ଗୋବିନ୍ଦ ସେବା, ସୁଆର ନିଯୋଗ ନାୟକ, ଦେବଦାସୀ, ପତରା ବନ୍ଧା ସେବା, ବୈଜୟନ୍ତୀରୀ ସେବାରୁ ଗୋଟିଏ ଚାଲିଥିବା ବେଳେ ଅନ୍ୟ ଚାରୋଟି ସେବା ମହୁରୀ, ଢୋଲକି, ସ୍ୱର ସେବା ବନ୍ଦ ହୋଇଯାଇଛି। ଏଥିସହ କୁମ୍ଭାର ବିଷୋଇ, ବାଣୁଆ, ମାପ ସାଇତିଆକରଣ, କୋଠକରଣ, ଚର୍ଚ୍ଚାଇତକରଣ, ଦଉଡ଼ି ବୋଳା ସେବା ଆଦି ବିଲୁପ୍ତ ହୋଇଗଲାଣି। ତେଣୁ ଏସବୁ ସେବା କିଭଳି ପୁନରୁଦ୍ଧାର ହେବ, ତା ଉପରେ ଗୁରୁତ୍ୱ ଦିଆଯିବା ପାଇଁ ପରିଚାଳନା କମିଟିରେ ଆଲୋଚନା କରିବା ପାଇଁ ଦାବି କରିଛନ୍ତି ବରିଷ୍ଠ ସେବାୟତ ଓ ପରିଚାଳନା କମିଟି ସଦସ୍ୟ। ସେପଟେ ଶ୍ରୀ ଜଗନ୍ନାଥ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, ଯେଉଁ ସେବାର ଅତ୍ୟାବଶ୍ୟକ ରହିଛି, ସେ ସବୁ ନୀତି ସବ୍ କମିଟିରେ ଆଲୋଚନା କରାଯାଇ ପରିଚାଳନା କମିଟିରେ ଏହାର ପୁନରୁଦ୍ଧାର ଉପରେ ଆଲୋକପାତ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।